ଦର୍ଶକ ବନ୍ଧୁ, 2 ଦିନ ତଳେ ଆମେ ମଣିପୁରରେ ଦେଖାଯାଇଥିବା ହିଂସାକୁ ନେଇ ଏକ ବ୍ୟାପକ ରିପୋର୍ଟ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଥିଲୁ। ଏହି ରିପୋର୍ଟରେ ଆମେ ଏହି ଦଙ୍ଗା ଏବଂ ଯେଉଁଭଳି ଭାବରେ ମଣିପୁରର ପରିସ୍ଥିତିକୁ ଦେଖି ଏହା ପଛର କାରଣଗୁଡ଼ିକ ମଧ୍ୟରେ କ'ଣ କ'ଣ ସବୁ ବିଶେଷ କାରଣ ରହିଛି, ଏହା ଉପରେ ମଧ୍ୟ ଆଲୋଚନା କରିଥିଲୁ ଏବଂ କିଭଳି ମଣିପୁର ଏବେ ଭୟଙ୍କର ଦଙ୍ଗାଗ୍ରସ୍ତ ତା ଉପରେ ମଧ୍ୟ ଆଲୋଚନା କରିଥିଲୁ। କିନ୍ତୁ ସମ୍ପ୍ରତି ଯଦି ଆମେ 2 ଦିନ ପରର ରିପୋର୍ଟକୁ ଦେଖିବା, ତାହେଲେ ପାଖାପାଖି ମଣିପୁରରୁ 23,000 ଲୋକଙ୍କର ଉଦ୍ଧାର ପ୍ରକ୍ରିୟା ସରିଛି ଏବଂ ଆପାତତଃ ମଣିପୁରରେ ଏବେ ପରିସ୍ଥିତି ନିୟନ୍ତ୍ରଣରେ ରହିଛି ବୋଲି ଜଣାପଡ଼ିଛି। ଏବଂ ଏହି ନିୟନ୍ତ୍ରଣରେ ରହିବା ନିଶ୍ଚିତ ମାତ୍ରାରେ କାଠିକର ପାଠ ଥିଲା, ଯଦି ଏଠାରେ ଭାରତୀୟ ସେନାବାହିନୀ ଆସିନଥାନ୍ତେ ବା ମୁତୟନ ହୋଇନଥାନ୍ତେ। ଏହାକୁ ନିୟନ୍ତ୍ରଣ କରିବା ରାଜ୍ୟ ସରକାରଙ୍କ ପାଖରେ ଏକ ପ୍ରକାରର କଠିନ ପରିସ୍ଥିତି ରହିଥିଲା। ତେବେ ଆଜି ଯେଉଁ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବାକୁ ଯାଉଛେ, ସମ୍ଭବତଃ ଏହା ଆଉ ଏକ ବଡ଼ ବିପଦରୁ ଏହି ଘଟଣା ଉଦ୍ଧାର ପାଇଯାଇଛି ବା ଏଭଳି ଏକ ହିଂସାତ୍ମକ ମୋଡ଼ ନେବାରୁ ମଣିପୁର ଘଟଣାରେ ଏକ ପୁନରାବୃତ୍ତି ଦେଖିବାକୁ ମିଳିନାହିଁ, ତାହା ଦିଲ୍ଲୀରେ ଘଟିଥିବାର ଜଣାପଡ଼ିଛି। କାରଣ ଦିଲ୍ଲୀର ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ମଧ୍ୟ ମଣିପୁର ଛାତ୍ରଛାତ୍ରୀମାନେ ଅଧ୍ୟୟନ କରନ୍ତି। ଏଥିରେ କୁକୀ ଏବଂ ନାଗା ଛାତ୍ରମାନେ ପଢ଼ୁଥିବା ବେଳେ ମୈତେଇ ଛାତ୍ରମାନେ ମଧ୍ୟ ଏଠାରେ ଅଧ୍ୟୟନ କରିଥାନ୍ତି। ଏବଂ ମଣିପୁର ଘଟଣାକୁ ନେଇ କୁକୀ ସମ୍ପ୍ରଦାୟର ଛାତ୍ରମାନଙ୍କ ଉପରେ ମୈତେଇ ସମ୍ପ୍ରଦାୟ ବା ମଣିପୁରର ମୈତେଇ ସମ୍ପ୍ରଦାୟର ଛାତ୍ରମାନେ ଆକ୍ରମଣ କରିଥିବା ଏକ ସୂଚନା ରହିଥିଲା, ଯାହାକି ପୋଲିସ ପର୍ଯ୍ୟନ୍ତ ଯାଇଥିଲା ଏବଂ ଆପାତତଃ ପୋଲିସ ଏହାକୁ ଏକ ସମାଧାନ ସ୍ତରକୁ ଆଣିଛି ବୋଲି ଜଣାପଡ଼ିଛି। ତେଣୁ ଏଥିରୁ ଅନୁମାନ, ମଣିପୁରର ତାତି ଏବେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଏହା ଏକ ବଡ଼ ଧରଣର ଘଟଣାରେ ପରିବର୍ତ୍ତନ ହେବା ପୂର୍ବରୁ ପୋଲିସ ଏହାକୁ ସମ୍ଭାଳି ନେଇଥିଲା। ଯଦି ଏ ଘଟଣା ଉପରେ ଆଉ ଟିକେ ତର୍ଜମା କରାଯିବ, ତାହେଲେ ମୋଟାମୋଟି ଆମେ ଯେଉଁମାନେ ଦିଲ୍ଲୀ ୟୁନିଭର୍ସିଟି ବିଷୟରେ ଜାଣିଛେ, ଏହାର ଯେଉଁ ନର୍ଥ କ୍ୟାମ୍ପସ୍ ବା ଉତ୍ତର କ୍ୟାମ୍ପସ୍ ରହିଛି, ଏହା କମଲାନଗର ଏରିଆରେ ଆସିଥାଏ। ଏବଂ ଏହି ଅଞ୍ଚଳରେ ହଠାତ୍ କୁକୀ ଛାତ୍ରଛାତ୍ରୀମାନେ, ଅର୍ଥାତ୍ 3 ଜଣ ମହିଳା ଥିଲେ ଏବଂ କେତେ ଜଣ ଲୋକ ଏପଟ ରାସ୍ତା ଦେଇ ଆସୁଥିବା ବେଳେ ସେଠାରେ ଏକ ପଟେଲ ଚେଷ୍ଟ ଏରିଆ ରହିଛି, ସେହି ଅଞ୍ଚଳରେ ଆସୁଥିବା ବେଳେ ତାଙ୍କୁ ହଠାତ୍ 30 ଜଣ ଛାତ୍ର ଘେରି ଯାଇଥିବା ଜଣାପଡ଼ିଥିଲା। ଏବଂ ସେମାନେ ଯେତେବେଳେ ନିଜ ନିଜ ମଧ୍ୟରେ କଥାବାର୍ତ୍ତା କଲେ, ସେତେବେଳେ କୁକୀ ସମ୍ପ୍ରଦାୟର ଲୋକମାନେ ଜାଣିପାରିଲେ କି ଏମାନେ ମଣିପୁର ଭାଷାରେ କଥାବାର୍ତ୍ତା କରୁଛନ୍ତି। ଏବଂ ମଣିପୁରର ମଧ୍ୟ ଏକ ଅଫିସିଆଲ ଲାଙ୍ଗୁଏଜ ଯେଉଁଭଳି ଭାବରେ ମଣିପୁରୀ ବ୍ୟବହାର କରାଯାଏ, ଏହା ଜାଣିବା ପରେ ହଠାତ୍ କୁକୀ ଛାତ୍ରମାନଙ୍କୁ ବୁଝିବାକୁ ଅସୁବିଧା ହେଲା ନାହିଁ ଯେ ଏମାନେ ମୈତେଇ ସମ୍ପ୍ରଦାୟର ଛାତ୍ରମାନେ। ଏବଂ ଏହି ଛାତ୍ରମାନେ ଏମାନଙ୍କୁ ଘେରିଯାଇ ଏମାନଙ୍କର ଆଇଡେଣ୍ଟିଟି କାର୍ଡ଼ ମଧ୍ୟ ମାଗିଥିଲେ ଏବଂ ବିଭିନ୍ନ ପ୍ରକାରର ହଇରାଣ ହରକତ କରିଥିଲେ। ସେଠାରେ ଥିବା ମହିଳାମାନଙ୍କୁ ଧର୍ଷଣର ଧମକ ମଧ୍ୟ ଦେଇଥିଲେ। କିନ୍ତୁ ଏହି ସୁଯୋଗରେ ସେଠାରେ ଏକ ପେଟ୍ରୋଲିଂ ଭ୍ୟାନ୍ କାର୍ଯ୍ୟରତ ଥିଲା, ଯାହା ସେଇ ବାଟ ଦେଇ ଯାଉଥିଲା। ଏବଂ ସେଇ ବାଟ ଦେଇ ଯେତେବେଳେ ପେଟ୍ରୋଲିଂ ଭ୍ୟାନ୍ଟି ଯାଉଥିଲା, ସେମାନଙ୍କ ନଜରରେ ଯେତେବେଳେ ଘଟଣା ପଡ଼ିଲା, ସଙ୍ଗେ ସଙ୍ଗେ ଏହି ଘଟଣାକୁ ସେଇଠାରେ ସମାଧାନ ସ୍ତରକୁ ଅଣାଗଲା। କିନ୍ତୁ ଏଥିନେଇ ପୋଲିସ ଷ୍ଟେସନରେ କୁକୀ ଛାତ୍ରମାନେ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ଏଫଆଇଆର୍ ଦର୍ଜ ନ କରି ସିଧାସଳଖ କହିଥିଲା କି ଆପାତତଃ ଏହା ଏକ ସମାଧାନ ସ୍ତରକୁ ଆସିଛି, ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି ସେମାନଙ୍କୁ ଡିଟେନ୍ ମଧ୍ୟ କରାଯାଇଥିଲା, କିନ୍ତୁ ଏଫଆଇଆର୍ ଦର୍ଜ ହୋଇନାହିଁ। କିନ୍ତୁ ଅଭିଯୋଗ ଅନୁଯାୟୀ କୁକୀ ଛାତ୍ରମାନେ କହିବା କଥା ଯେ ସେମାନଙ୍କୁ ମୈତେଇ ଛାତ୍ରମାନେ ଆକ୍ରମଣ କରିଥିଲେ, ମହିଳାମାନଙ୍କୁ ଧର୍ଷଣର ଧମକ ଦେଇଥିଲେ, ଏପରିକି ସେମାନଙ୍କର ଫୋନ୍ ମଧ୍ୟ ଛଡ଼େଇ ନେଇଥିଲେ। ତେଣୁ ମହିଷନଗର ପୋଲିସ ଷ୍ଟେସନରେ ଏଫଆଇଆର୍ ଦର୍ଜ ନ ହୋଇ ଏହାକୁ ଏକ ସମାଧାନ ସ୍ତରକୁ ନିଆହେଇଛି। ଏଇଠାରୁ ଜଣାପଡ଼ୁଛି କି ଏହି ତାତି କେଉଁ କେଉଁ ଆଡ଼କୁ ବ୍ୟାପିବାର ବ୍ୟାପକ ସମ୍ଭାବନା ରହିଛି। ଆପାତତଃ ଏଭଳି ଏକ ବଡ଼ ଘଟଣା ହେବାରୁ ମଣିପୁରର ଘଟଣା ଦିଲ୍ଲୀରେ ଦେଖାଯାଇନାହିଁ। ସବୁଠୁ ବଡ଼ କଥା ହେଲା ଯେ ଏଠାରେ ଯେଉଁ ଜନସଂଖ୍ୟା ରହିଛନ୍ତି, ଜନସଂଖ୍ୟାକୁ ନେଇ ଏବଂ ଏହାର ଯେଉଁ କୋଟା ସିଷ୍ଟମ ରହିଛି ବା କୋଟା ପ୍ରାବଧାନ ରହିଛି, ଏହାକୁ ନେଇ ଯେଉଁ ବିଶେଷ ସମସ୍ୟା ରହିଛି, ଏହା ସମ୍ଭବତଃ ଏକ ବଡ଼ ବିରାଟ ଆକାର ଧୀରେ ଧୀରେ ଗମ୍ଭୀର ପରିସ୍ଥିତି ସୃଷ୍ଟି କରିବାରେ ଲାଗିଛି। କାରଣ ଯେମିତିକି ଆମେ ମଣିପୁରକୁ ଜାଣିଛେ, ଏଠାରେ ସବୁଠାରୁ ବଡ଼ ସମ୍ପ୍ରଦାୟ ହେଲା ମୈତେଇ ସମ୍ପ୍ରଦାୟ ଏବଂ ଯଦି ଆମେ ଆଦିବାସୀ ସମ୍ପ୍ରଦାୟକୁ ଦେଖିବା, ତାହେଲେ ଏହାର ଭାଗ 42%, ବାକି ଭାଗ ମୈତେଇ ସମ୍ପ୍ରଦାୟର। ଏବେ ଏମାନେ ନିଜକୁ ଆଦିବାସୀ ହିସାବରେ ପରିଣତ କରିବା ପାଇଁ ଦାବି କରୁଛନ୍ତି, କିନ୍ତୁ ଏହାକୁ ବିରୋଧ କରୁଛନ୍ତି ଆଦିବାସୀମାନେ। କିନ୍ତୁ ଏବେ ଯେଉଁ ଲଗାତାର ଏହି ମଣିପୁରରେ ହିଂସା ଦେଖାଗଲା, ଏହି ଘଟଣାକୁ ବାଦ ଦେଲେ ସବୁଠାରୁ ବଡ଼ ଚର୍ଚ୍ଚିତ ପ୍ରସଙ୍ଗ ହୋଇ ରହିଛି ଆର୍ଟିକାଲ 355 ଏବଂ 356। କାରଣ ବିପକ୍ଷ ନେତା ଶଶି ଥରୁର ସିଧାସଳଖ ଏଠାରେ ରାଷ୍ଟ୍ରପତି ଶାସନ ଜାରି ହେବା ଦରକାର ବୋଲି କହିଛନ୍ତି। କାରଣ ଏଠାରେ ଯେଉଁ ସରକାର ରହିଛନ୍ତି, ସେ ରାଜ୍ୟକୁ ସୁଶାସନ ଦେବା ପାଇଁ ଅଯୋଗ୍ୟ ବା ଅସମର୍ଥ। ଏଣୁ ଏଠାରେ ରାଷ୍ଟ୍ରପତି ଶାସନ ଲାଗୁ କରାଯିବା ସପକ୍ଷରେ ସେ ମତ ଦେଇଛନ୍ତି। କିନ୍ତୁ ରାଷ୍ଟ୍ରପତି ଶାସନ ଯଦି ଆମେ ସମ୍ବିଧାନର ଅନେକ ଗୁଡ଼ିଏ ପ୍ରାବଧାନକୁ ଦେଖିବା, ତାହେଲେ ଆର୍ଟିକାଲ 356 ଇଙ୍ଗିତ କରିଥାଏ ରାଷ୍ଟ୍ରପତି ଶାସନ ପାଇଁ। କିନ୍ତୁ ଏହା ପୂର୍ବରୁ ବିଜେପି ସରକାର ଏହାକୁ ଆର୍ଟିକାଲ 355 ମାଧ୍ୟମରେ ହିଁ ସମାଧାନ କରିବା ପାଇଁ ଚେଷ୍ଟା କରିଛି ଏବଂ ଏଠାରେ ଶାନ୍ତି ଆଣିବାର ପ୍ରୟାସ କରାଯାଇଛି। ଏଇ ଯେଉଁ ଆର୍ଟିକାଲ 355 56କୁ ନେଇ ଏକ ବିବାଦ ଦେଖାଦେଇଛି। କାରଣ ଆଜି ପର୍ଯ୍ୟନ୍ତ ଭାରତ ଇତିହାସରେ କୌଣସି ଗୋଟିଏ ଜାଗାରେ 355 କେବଳ ଏକମାତ୍ର ଆର୍ଟିକାଲ ବା ଧାରାକୁ ଲଗାଇ କୌଣସି ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଏ ନାହିଁ। ଯେତେବେଳେ ଆର୍ଟିକାଲ 355ର ଆବଶ୍ୟକତା ରହିଛି, ଏହା ଆର୍ଟିକାଲ 356କୁ ନେଇ ହିଁ ହେଇଛି। କିନ୍ତୁ ମଣିପୁରରେ ଆର୍ଟିକାଲ 355 ଅନୁଯାୟୀ ଶାନ୍ତିକୁ ଫେରାଇ ଆଣିବାର ପ୍ରୟାସ ଜାରି ରହିଛି। ଆର୍ଟିକାଲ 355 ମାନେ ଏହା କି ଯେତେବେଳେ ରାଜ୍ୟରେ ଗଭୀର ମାତ୍ରାରେ ଆଭ୍ୟନ୍ତରୀଣ ସମସ୍ୟା ବା ଗଣ୍ଡଗୋଳ, ବିଶୃଙ୍ଖଳ ପରିସ୍ଥିତି ଦେଖାଯାଏ ବା ରାଜ୍ୟ ବାହ୍ୟ ତରଫରୁ କୌଣସି ଆକ୍ରମଣର ଶିକାର ହୁଏ, ସେତେବେଳେ ଆର୍ଟିକାଲ 355 ଅନୁଯାୟୀ କାର୍ଯ୍ୟ କରିବାକୁ ପଡ଼େ ଏବଂ ଏହାର ପରବର୍ତ୍ତୀ ଆର୍ଟିକାଲ ହେଲା 356, ଯାହାକୁ ରାଷ୍ଟ୍ରପତି ଶାସନ ହିସାବରେ ଗ୍ରହଣ କରାଯାଏ। ଏବଂ ଦ୍ୱିତୀୟ କଥା ହେଲା କି ଆମର ଯେଉଁ ସମ୍ବିଧାନ ଡ୍ରାଫ୍ଟ ରହିଛି, 1948 ମସିହା ପର୍ଯ୍ୟନ୍ତ ଆର୍ଟିକାଲ 355ର କୌଣସି ପ୍ରାବଧାନ ନଥିଲା। ସିଧାସଳଖ 356 ରାଷ୍ଟ୍ରପତି ଶାସନର ପ୍ରାବଧାନ ଥିଲା। କିନ୍ତୁ 1949ରେ ଆର୍ଟିକାଲ 355କୁ ଯୋଡ଼େଇ ଦିଆଗଲା। କାରଣ ଯଦି ରାଜ୍ୟ କୌଣସି ବାଟରେ ଆଭ୍ୟନ୍ତରୀଣ ବିଶୃଙ୍ଖଳାର ସାମ୍ନା କରେ, ବାହ୍ୟ ଚାପ ବା ବାହ୍ୟ ନିମନ୍ତ୍ରଣର, ବାହ୍ୟ ଆକ୍ରମଣର ସାମ୍ନା କରିଥାଏ, ସେତେବେଳେ କେନ୍ଦ୍ର ସରକାର ତ୍ୱରିତ ଗତିରେ ଏମର୍ଜେନ୍ସି ଲଗାଇ ଏହାକୁ ନିଜ ହାତମୁଠାକୁ ନେଇ ଏଠାରେ ଶାନ୍ତି ଫେରାଇ ଆଣିବାର ପ୍ରୟାସ ଜାରି ରଖନ୍ତି। ତେଣୁ ଏଭଳି କ୍ଷେତ୍ରରେ ଶଶି ଥରୁରଙ୍କ କହିବା କଥା ହେଲା, 355 ନୁହଁ, ସିଧାସଳଖ ଏଠାରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଉ। କିନ୍ତୁ ଏ ତ ଗଲା ଏକ ବିବାଦର କଥା। କିନ୍ତୁ ମୋଟାମୋଟି ଯଦି ଆମେ ଆଜିକା ପରିସ୍ଥିତି ଦେଖିବା, ତାହେଲେ ଦଙ୍ଗା ସମୟରେ ସେନା ଏବଂ ଆସାମ ରାଇଫଲ୍ସର ଯବାନମାନେ ଏଠାରେ ମୁତୟନ ହୋଇଥିଲେ। 96 ଘଣ୍ଟା ଧରି ହିଂସା ପ୍ରବଣ ଅଞ୍ଚଳରୁ ଉଦ୍ଧାର କାର୍ଯ୍ୟ କରିଥିଲେ ଏବଂ ସ୍ୱାଭାବିକତା ଫେରାଇ ଆଣିବା ପାଇଁ ଚେଷ୍ଟା କରିଥିଲେ ଏବଂ ଏହା ପରେ ପରେ କୌଣସି ନୂଆ ପ୍ରକାରର ହିଂସା ଆପାତତଃ ଦେଖିବାକୁ ମିଳିନାହିଁ। ଏବଂ ସବୁଠୁ ବଡ଼ କଥା ହେଲା ଯେ 24 ଘଣ୍ଟା ଭିତରେ ସେନା ପକ୍ଷରୁ ଆକାଶ ମାର୍ଗରୁ ପରିସ୍ଥିତିକୁ ଅନୁଧ୍ୟାନ କରାଯାଇଥିଲା। ମାନବ ରହିତ ବାୟବୀୟ ଯାନ ବା ଯାହାକୁ UAV କୁହାଯାଏ, ଏହାଦ୍ୱାରା ମଧ୍ୟ ନିରୀକ୍ଷଣ କାର୍ଯ୍ୟ କରାଯାଇଥିଲା। ଖାସ୍ କରି ଇମ୍ଫାଲ ଉପତ୍ୟକାରେ ସେନା ହେଲିକପ୍ଟର ଦ୍ୱାରା ନିରୀକ୍ଷଣ କାର୍ଯ୍ୟ କରାଯାଇଥିବା ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଲା, 23,000 ଲୋକ ଏଠାରୁ ଉଦ୍ଧାର ପାଇସାରିଲେଣି। ରିପୋର୍ଟ ଅନୁସାରେ ସେନାର ହସ୍ତକ୍ଷେପ ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବା ପରେ ହିଂସା ବନ୍ଦ ହୋଇଯାଇଛି। ଏଥିପାଇଁ କର୍ଫ୍ୟୁ ସମୟ ସକାଳ 7ଟାରୁ 10ଟା ଯାଏଁ କୋହଳ କରାଯାଇଛି। ଆପାତତଃ ଏବେ ମଣିପୁର ଧୀରେ ଧୀରେ ଶାନ୍ତ ହେବାକୁ ଲାଗିଛି। କିନ୍ତୁ ଏହାର ତାତି ଦିଲ୍ଲୀରେ ଯଦିଓ ଅଳ୍ପ ମାତ୍ରାରେ ଦେଖାଯାଇଥିଲା, କିନ୍ତୁ ଆପାତତଃ ଏହାର ସମାଧାନ ମଧ୍ୟ ଘଟିଛି। କିନ୍ତୁ ଏସବୁ ବାଦ ଆର୍ଟିକାଲ 355 ଏବଂ 356କୁ ନେଇ ଏକ ନୂଆ ବିବାଦ ସୂତ୍ରପାତ ହୋଇଥିଲେ ମଧ୍ୟ ଏହା ସେମିତି ଏକ ବଡ଼ ବିବାଦ ନୁହଁ, ଯାହା ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରାଯାଇପାରିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar.
Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।